ଓଡ଼ିଶା କରୋନା ମ୍ୟାପ୍ରେ ତିନି ନୂଆ ଜିଲ୍ଲା ସାମିଲ ହୋଇଛି। ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝରକୁ ବ୍ୟାପିଛି କରୋନା। ଆଜି ତିନି ନୂଆ ଜିଲ୍ଲାରୁ ତିନି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ତିନି ଆକ୍ରାନ୍ତଙ୍କର ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେମାନେ କେନ୍ଦୁଝର ଜିଲ୍ଲା ପଞ୍ଚୁପଲ୍ଲୀର ଆକ୍ରାନ୍ତ 60 ବର୍ଷୀୟ ବୃଦ୍ଧ, ଦେବଗଡ଼ ବାସୁଦେବପୁରର ଆକ୍ରାନ୍ତ 34 ବର୍ଷୀୟ ଯୁବକ, ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷୀୟ ଯୁବତୀ ରହିଛନ୍ତି। ସମସ୍ତ ଆକ୍ରାନ୍ତ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। ସେପରି ଭୁବନେଶ୍ୱରରେ 14 ଦିନ ପରେ ପୁଣି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତ ହେଉଛନ୍ତି ଜଣେ 77 ବର୍ଷୀୟ ବୃଦ୍ଧ। ଚିହ୍ନଟ ଆକ୍ରାନ୍ତ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ମୋଟ 41 ଜଣ ପଶ୍ଚିମବଙ୍ଗ ଫେରନ୍ତା। ସେପରି କେବଳ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2421ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେପରି ଏଯାବତ୍ ମୋଟ 29,108ଟି ନମୁନା ପରୀକ୍ଷା ସରିଲାଣି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 83 ଚିକିତ୍ସାଧୀନ ରହିଛନ୍ତି। ସୁସ୍ଥ ହୋଇ ଡିସଚାର୍ଜ ହେଲେଣି 38 ଜଣ। ରାଜ୍ୟରେ କରୋନାରେ ଏଯାଏଁ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ାଇ ଦେଇଛନ୍ତି ନୂଆ ଆକ୍ରାନ୍ତ। ଆଜି ଭୁବନେଶ୍ୱର ସହ ତିନି ନୂଆ ଜିଲ୍ଲା ସହ ଓଡ଼ିଶାର 14 ଜିଲ୍ଲାକୁ ଛୁଇଁଛି ଏହି କରୋନା।
ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ଗୋଟେ ଅଛି ଜିପି, ପଞ୍ଚୁପଲ୍ଲୀ ଜିପିର ଗୋଟେ ହ୍ୟାମଲେଟ୍ ଭିଲେଜ ଅଛି ନୂଆଗାଁ। ସେ ନୂଆଗାଁ ଗାଁର ଗୋଟେ ପଜିଟିଭ୍ ବାହାରିଛି। କୋଦଣ୍ଡ ପାତ୍ର ବୋଲି 60 ବର୍ଷ ଲୋକ ଜଣେ ବାହାରିଛି। ସେ କଲିକତାରେ ଲେବର କାମ କରୁଥିଲେ ବଡ଼ ବଜାରରେ। ଆଉ ସେ ପଜିଟିଭ୍ ଆସିଛି। 27 ତାରିଖ କଲେକ୍ସନ୍ ହେଇଥିଲା, ଆଜି ସକାଳୁ ତାର ରିପୋର୍ଟ ଆସିଛି, ପଜିଟିଭ୍ ଆସିଛି।